ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। 2019 ମସିହା ନଭେମ୍ବର ମାସ ପରଠାରୁ ବିଶ୍ୱରେ ପାଖାପାଖି 200 ରାଷ୍ଟ୍ର କରୋନା କବଳରେ ପଡ଼ି ହନ୍ତସନ୍ତ ହୋଇଛନ୍ତି ଏବଂ ଏବେ ବି ହେଉଛନ୍ତି। କରୋନାର ପ୍ରଥମ ସଂକ୍ରମଣ ଶୀର୍ଷ ସ୍ଥାନରେ ପହଞ୍ଚିଥିବା ବେଳେ ଏକ ଆକଳନ ପ୍ରକାଶ ପାଇଥିଲା ଯେ ବିଶ୍ୱର ପାଖାପାଖି 80 କୋଟି ଲୋକ ଏହାର ପ୍ରଭାବରେ ମୃତ୍ୟୁବରଣ କରିବେ। ବର୍ତ୍ତମାନ 34 କୋଟି ଲୋକ କରୋନାର ପ୍ରଭାବରୁ ଖାଇବାକୁ ପାଉନାହାନ୍ତି। କ୍ଷୁଧା ସେମାନଙ୍କୁ ଗ୍ରାସ କରିଛି। କରୋନା ସଂକ୍ରମଣ ଯୋଗୁଁ ଲକଡାଉନ, ସଟଡାଉନ ଭଳି ପରିସ୍ଥିତି ବିଶ୍ୱର ଅର୍ଥବ୍ୟବସ୍ଥାକୁ ଏକ ପ୍ରକାର ଅଚଳ କରିଦେଇଛି। କଳକାରଖାନା, ବ୍ୟବସାୟିକ ପ୍ରତିଷ୍ଠାନ, ହାଟ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଆଦି ସବୁକିଛି ବନ୍ଦ ହୋଇଗଲା। କୋଟି କୋଟି ଲୋକ ରୋଜଗାର ହରାଇ ବସିଲେ। ବ୍ୟକ୍ତିଗତ ଭାବରେ ପରିବାରଗୁଡ଼ିକରେ ଆର୍ଥିକ ଅନଟନ ସୃଷ୍ଟି ହେଲା। ରୋଜଗାର ନ ପାଇବାରୁ ପାରିବାରିକ କଳହ ବୃଦ୍ଧି ପାଇଲା। ଲୋକମାନେ ଆତ୍ମହତ୍ୟା କଲେ। ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରି ନପାରି ପରିବାର ଓ ଘରର ସମ୍ପତ୍ତି ଲୋକେ ବିକ୍ରି କରିଦେଲେ। ପରିସ୍ଥିତି ଏଭଳି ହେଲା ଯେ ମୁହଁରେ ତୁଣ୍ଡି ବାନ୍ଧି ଘର ଭିତରେ ବି ଲୁଚି ରହିବାକୁ ପଡ଼ିଲା। ଏଣେ ଘରେ ବସିଲେ ରୋଜଗାର ନାହିଁ, ବାହାରକୁ ଗଲେ ମୃତ୍ୟୁର ଭୟ। ଏଭଳି ପରିସ୍ଥିତି ନାହିଁ ନଥିବା ସମସ୍ୟା ସୃଷ୍ଟି କରିଥିଲା। ହେଲେ ଏବେ 34 କୋଟି ଲୋକ ଭୋକ ଉପାସରେ ଘରେ ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି। ସେମାନଙ୍କ ନିକଟରେ ରୋଜଗାରର କୌଣସି ବାଟ ନାହିଁ। 2 ବର୍ଷ ତଳେ ସମଗ୍ର ବିଶ୍ୱର ଏଭଳି ଏକ କରୁଣ ସ୍ଥିତି ଉପୁଜିବ ବୋଲି କେହି କେବେ କଳ୍ପନା ସୁଦ୍ଧା କରିନଥିଲେ। କରୋନାର କବଳରେ ଶ୍ରୀଲଙ୍କା, ଆଫଗାନିସ୍ତାନ ଭଳି ଦେଶଗୁଡ଼ିକ ଏକ ପ୍ରକାରର ବର୍ବାଦ ହୋଇଗଲେ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଶ୍ରୀଲଙ୍କାର ସ୍ଥିତି ପାଇଁ ଯେଉଁ ସବୁ କାରଣ କୁହାଯାଉଛି, ସେଗୁଡ଼ିକ ପ୍ରକୃତ କାରଣ ନୁହେଁ। ପ୍ରକୃତ କାରଣ ହେଲା ପର୍ଯ୍ୟଟନ ଭିତ୍ତିକ ଅର୍ଥନୀତି ରହିଥିବା ଦେଶରେ କରୋନାର ସର୍ବାଧିକ କୁପ୍ରଭାବ ଦେଖିବାକୁ ମିଳିଛି। କାରଣ ପର୍ଯ୍ୟଟନ କ୍ଷେତ୍ର ବନ୍ଦ ହୋଇଯିବା ପରେ ଆଉ କୌଣସି ରୋଜଗାରର ସୂତ୍ର ନଥିଲା। ବର୍ତ୍ତମାନ ଖାଲି କ୍ଷୁଧା ନୁହେଁ, ପୁଷ୍ଟିହୀନତା ମଧ୍ୟ ଆଉ ଏକ ଅଭିଶାପ ଭାବରେ ବିଶ୍ୱକୁ ଗ୍ରାସ କରିବାକୁ ବସିଲାଣି। 2019 ପୂର୍ବବର୍ତ୍ତୀ ସମୟରେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ରୋଜଗାର ଯାହା ଥିଲା, ବର୍ତ୍ତମାନ ତାହା ଶତକଡ଼ା 50 ଭାଗ କମିଯାଇଛି। ତେଣୁ ପୁଷ୍ଟିକର ଖାଦ୍ୟ ଯୋଗାଡ଼ କରିବା ଏଭଳି ଏକ ଆର୍ଥିକ ସ୍ଥିତିରେ ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଏକଥା ଶୁଣିଲେ ଏବେ ଦୁଃଖ ଲାଗୁଛି, କିନ୍ତୁ କଥାଟି ବାସ୍ତବ ଆଉ ସତ ଯେ ବିଶ୍ୱର 82ଟି ଦେଶରେ ଖାଦ୍ୟ ସଙ୍କଟ ଉତ୍କଟ ଆକାର ଧାରଣ କରିବାକୁ ଯାଉଛି। ବୋଝ ଉପରେ ନଳିତା ବିଡ଼ା ଭଳି ପାଣିପାଗ ସମ୍ପର୍କିତ ଅସୁବିଧା ଯୋଗୁଁ ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଗହମ ଏବଂ ଚାଉଳ ଉତ୍ପାଦନ ବହୁ ପରିମାଣରେ କମିଯାଇଛି। ମାତ୍ର ଦିନ କେଇଟା ଭିତରେ ଚାଉଳର ମୂଲ୍ୟ ଆନ୍ତର୍ଜାତିକ ବଜାରରେ ଶତକଡ଼ା 5 ଭାଗ ବଢ଼ିଯାଇଛି। ଆନ୍ତର୍ଜାତିକ ବଜାରରେ ଗହମ ଓ ଚାଉଳର ଆମଦାନୀ ରପ୍ତାନୀ କାରବାର ମାନ୍ଦା ପଡ଼ିଯାଇଛି। ଏପରିକି ଆମ ଦେଶରେ ଗହମର ମୂଲ୍ୟ ବୃଦ୍ଧି ଘଟିବା ସହିତ ଚାଉଳର ମଧ୍ୟ ମୂଲ୍ୟ ବୃଦ୍ଧି ଘଟି ସାରିଲାଣି। ଏସବୁ କେବଳ ପାଇକାରୀ ବଜାରରେ ଖାଉଟିମାନେ ସମ୍ମୁଖୀନ ହେଉଥିବା ସ୍ଥିତି। ବର୍ତ୍ତମାନ କ୍ଷୁଧା ନିବାରଣ କାର୍ଯ୍ୟକ୍ରମ ସହିତ ପୁଷ୍ଟିହୀନତା ଦୂରୀକରଣ କାର୍ଯ୍ୟକ୍ରମ ମଧ୍ୟ ବିଶ୍ୱବ୍ୟାପୀ ହେବାର ଆବଶ୍ୟକତା ରହିଛି। ସେହିପରି ଦିନକୁ ଦିନ ଏଲନିନୋ ଏବଂ ଲା ନିନୋ ପ୍ରଭାବରେ କିଛି ଅଞ୍ଚଳରେ ଅତିବୃଷ୍ଟି ହେଉଥିବା ବେଳେ ଆଉ କିଛି ଅଞ୍ଚଳରେ ବୃଷ୍ଟିହୀନତା ଦେଖିବାକୁ ମିଳୁଛି। ଜଳବାୟୁର ପରିବର୍ତ୍ତନ ବର୍ତ୍ତମାନ ସମଗ୍ର ବିଶ୍ୱ ଉପରେ ଦାଉ ସାଧୁଛି। ତେଣୁ ବିଶ୍ୱବ୍ୟାପୀ ତଥା ସମସ୍ତ ରାଷ୍ଟ୍ର ଏକଜୁଟ ହୋଇ ଖାଦ୍ୟଶସ୍ୟ ଉତ୍ପାଦନ ଏବଂ ପୁଷ୍ଟିହୀନତା ଦୂରୀକରଣ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେବେ ବୋଲି ଆଶା କରିବା କଥା। ଦର୍ଶକ ବନ୍ଧୁ, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ଦୁନିଆ ଚିନ୍ତାର ପ୍ରତ୍ୟେକଟି ଅଧ୍ୟାୟ ଆପଣଙ୍କୁ କେମିତି ଲାଗୁଛି ତାହା ଆମକୁ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।